ଫେବୃଆରୀ 15 ତ 15, ଆଜି ପର୍ଯ୍ୟନ୍ତ ଦିନେ ବି ଡାକିଲେ ନାହିଁ କି ଆମ ସହିତ କୌଣସି ଆଲୋଚନା କଲେ ନାହିଁ। ତ ଆମେ ଏବେ 28 ତାରିଖ ଦିନ ଗୋଟେ ଆନ୍ଦୋଳନ କରିବୁ ବୋଲି ଆମେ ଡାକରା ଦେଇଥିଲୁ, ସବୁ ବିଭାଗକୁ ଚିଠି କରିଥିଲୁ। ସେ ଚିଠି ପାଇଲା ପରେ ଆମକୁ ନିର୍ଦ୍ଦେଶକ ଡାକିଥିଲେ। ଆଲୋଚନା ଠିକ୍ଠାକ୍ ଥିଲା, ସକାରାତ୍ମକ ଥିଲା, କିନ୍ତୁ ଯେଉଁ ମୁଖ୍ୟ ଦାବି ଆମ ଦରମା ବୃଦ୍ଧି, ସେ ବିଷୟରେ ସେ କିଛି ଆମକୁ କ୍ଲିଅର କଲେ ନାହିଁ। ହଁ, ସରକାର ଆପଣଙ୍କ ସହିତ ଅଛନ୍ତି, ଆଉ 10 ଦିନରେ ଥରେ ବୈଠକ ହେଉଛି, ପଇସା ଆମ ବିଭାଗରେ ଅଛି, ସବୁ କଥା କହୁଛନ୍ତି, ମାତ୍ର କେବେ ବଢ଼େଇବେ, କେତେ ବଢ଼େଇବେ, ଆମକୁ କିଛି କହୁନାହାନ୍ତି। ତେଣୁ ଯାହା ବି ହେଲେ ଆମେମାନେ ବହୁତ ଥର ଠକିଲୁଣି। ତେଣୁ ବାରମ୍ବାର ଠକିଲା ପରେ ଆଉ ବିଶ୍ୱାସ ନାହିଁ। ତେଣୁ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ନିଷ୍ପତ୍ତି ନେଲେ କି ଆମେ ବିଧାନସଭା ହେବ 10ରୁ ଆରମ୍ଭ ହେବ, 10 ଭିତରେ ଯଦି ସରକାର ଡିକ୍ଲେୟାର କରିବେ ତ ଆମେ ଆନ୍ଦୋଳନରୁ ଓହରିବୁ, ନହେଲେ ଆମେ 11 ତାରିଖ ଦିନ ଆନ୍ଦୋଳନରେ ପୁଣି ଆସିବୁ, ଆନ୍ଦୋଳନ କରିବୁ। ସେଥିପାଇଁ ଦରକାର ପଡ଼ିଲେ ଯାହା କ୍ଷତି ହେବ, ଯାହା ହେବ, ସରକାର ଦାୟୀ ରହିବେ। ଆବଶ୍ୟକ ପଡ଼ିଲେ ଆମେ ସେଠି ଅନିର୍ଦ୍ଦିଷ୍ଟ କାଳ ବି କରିବୁ, ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ବି କରିପାରିବୁ।
ପରେ ଆମକୁ ଚିଫ୍ ସେକ୍ରେଟାରୀ ମହୋଦୟ ଡାକିଲେ ଆଲୋଚନା କରିବା ପାଇଁ ଏବଂ ଡାକିକି ଆଲୋଚନା କରିକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଫେବୃଆରୀ ମାସରେ ଆମେ ଆପଣଙ୍କର ଯାହା ଯାହା ସମସ୍ୟା ଅଛି ସେଗୁଡ଼ିକ ଆମେ ସମସ୍ୟାର ସମାଧାନ ନିଶ୍ଚିତ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀ ତ ଜଣେ ବଦଳିଗଲେ, ନୂଆ ଚିଫ୍ ସେକ୍ରେଟାରୀ ଆସିଲେ। ଆମେ ବାରମ୍ବାର ଚିଠି ଦେଲା ପରେ ମଧ୍ୟ ଆମ ସଂଘ ତରଫରୁ ସେ କୌଣସି ତାକୁ ରେସ୍ପଣ୍ଡ କରୁନାହାନ୍ତି। ସେଥିପାଇଁ ଆମେ ଯେଉଁ ଆମର ରାଜ୍ୟ ସମ୍ମିଳନୀ ହେଲା, ରାଜ୍ୟ ସମ୍ମିଳନୀରେ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଆମେ ନିଷ୍ପତ୍ତି ନେଲୁ ଯେ 28 ତାରିଖ, ଅଗଷ୍ଟ 28ରେ ଆମେ ଆନ୍ଦୋଳନ କରିବୁ। ଏବଂ ତାକୁ ଯେତେବେଳେ ଆମେ ନୋଟିସ୍ ଦେଲୁ, ସେତେବେଳେ ସରକାରଙ୍କ ତରଫରୁ ତାଙ୍କ ବିଭାଗୀୟ ନିର୍ଦ୍ଦେଶକ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଲେ, ଆଲୋଚନା କଲେ ଏବଂ ସିଏ ମଧ୍ୟ କହୁଛନ୍ତି ମୌଖିକ ପ୍ରତିଶ୍ରୁତି, ଆମେ ନିଶ୍ଚିତ କରିବୁ। କିନ୍ତୁ ଆଜ୍ଞା, ବର୍ତ୍ତମାନ ସରକାର ଭାଙ୍ଗିବା ପାଇଁ ଯାଉଛି, ବିଧାନସଭା ଭାଙ୍ଗିବେ, ସରକାର ବି ତାଙ୍କର ମାନେ କାର୍ଯ୍ୟକାଳ ଶେଷ ହେବ। ତେଣୁ ଏତେ ପର୍ଯ୍ୟନ୍ତ କରାଗଲା ନାହିଁ। ଆଉ ଦୁଃଖର ବିଷୟ, ଯେତେବେଳେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ସରକାର କହୁଛନ୍ତି କେନ୍ଦ୍ର ସରକାର ଯେତେବେଳେ ବଢ଼େଇବ ଯଦି ଆମେ ରାଜ୍ୟ ସରକାର ବଢ଼େଇବ। ଆଜ୍ଞା, କେନ୍ଦ୍ର ସରକାର ସେ ବାରମ୍ବାର କହୁଛି ଇଏ ରାଜ୍ୟ ସରକାରଙ୍କର 70 ଭାଗ କାମ ରାଜ୍ୟ ସରକାର କରୁଛନ୍ତି। ରାଜ୍ୟ ସରକାର ଯେଉଁ ରାଜ୍ୟ ସରକାର ଚାହିଁବେ ସେ ତା ନିଷ୍ପତ୍ତି ନେଇପାରିବେ। ସେ ଆଧାରରେ ଆପଣ ଜାଣିଥିବେ 4-5ଟି ରାଜ୍ୟ ସରକାର ଏବେ ଅଙ୍ଗନବାଡ଼ି ଭଉଣୀମାନଙ୍କର 13,000 ପାଖାପାଖି ଟଙ୍କା ବଢ଼େଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ସରକାର ଆମର ଅତି ଦୁଃଖର ବିଷୟ, ସେ କେନ୍ଦ୍ର ଉପରେ ତାର ଇଏ କରିଦେଇ ଥୋପ ଦେଇକି ଆମର କେନ୍ଦ୍ର କହିଲେ ଆମେ ବଢ଼େଇବୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, କେନ୍ଦ୍ର ଏବେ ମଧ୍ୟ କହିଛି ଯେଉଁ ରାଜ୍ୟ ସରକାର ଚାହିଁବେ ସେ ବଢ଼େଇ ପାରିବେ। ତେଣୁ ଆମେ ଆଜି ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆଜି ଆପଣଙ୍କୁ 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୟ ଦିଆଗଲା। ଯଦି ଆପଣ 10 ତାରିଖ ଭିତରେ ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ବିଧାନସଭା ଆରମ୍ଭ ହେବ ସେଇଦିନ ହିଁ। ପ୍ରଥମ ଦିନ ଆମେ 11 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଜେଲ୍ ଭର ଆନ୍ଦୋଳନ ମଧ୍ୟ କରିବୁ।